ଟିଭି ସ୍କ୍ରିନରେ ଦେଖାଯାଉଥିବା କାଚ ଗ୍ଲାସଟି ଆପଣମାନଙ୍କ ପାଇଁ ନୂଆ ନୁହେଁ ଏବଂ ତା ତଳେ ଥିବା ଟର୍ଚ୍ଚ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ। ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏହି ଦୃଶ୍ୟଟି ଏବେ ସୋସିଆଲ ମିଡିଆରେ ଚମକ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ସମସ୍ତେ ଏହି ଭିଜୁଆଲଟିକୁ କରି ପକାଉଛନ୍ତି ଏବଂ ଏହି ଭିଜୁଆଲରେ ଥିବା କାରଣକୁ କେହି ଖୋଜିବା ପାଇଁ ଚେଷ୍ଟା କରିନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଦୃଶ୍ୟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ତିନୋଟି ଜିନିଷର ଆବଶ୍ୟକତା ରହିଥାଏ। ମୋର ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କଣ ପ୍ରସଙ୍ଗଟି? ପ୍ରସଙ୍ଗଟି ହେଉଛି କାଚ ଗ୍ଲାସ ହଳଦୀ ଗୁଣ୍ଡ ପଛର ଅସଲ କଥା। ଏଇ କାର୍ଯ୍ୟ ପାଇଁ ଗୋଟିଏ କାଚ ଗ୍ଲାସର ଆବଶ୍ୟକତା ରହିଛି, ହଳଦୀ ଗୁଣ୍ଡର ଆବଶ୍ୟକତା ରହିଛି, ଗୋଟିଏ ଟର୍ଚ୍ଚର ଫ୍ଲାସ୍ ଲାଇଟର ଆବଶ୍ୟକତା ରହିଛି ଏବଂ ତା ସହିତ ଓମ୍ ଶାନ୍ତି ଓମ୍ର ଗୋଟିଏ ଗୀତ ରହିଛି, ଯେଉଁ ଗୀତର ନାଁ ହେଉଛି ତୁମକୋ ପାୟା ହେ ତୋ। ସେ ଗୀତଟି ଆପଣ ଶୁଣୁଥିବେ, ତାର ମ୍ୟୁଜିକର ଆବଶ୍ୟକତା ରହିଛି। ଏଇ ଟ୍ରେଣ୍ଡଟି କେଉଁଠାରୁ ଆରମ୍ଭ ହେଲା ଆଉ ଏ ଲାଇଟ୍ କାହିଁକି ଦେଖାଯାଉଛି, ତା ପଛର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ୟା ପଛର ବୈଜ୍ଞାନିକ କାରଣ ମଧ୍ୟ କହିଦେବା ପାଇଁ ଚାହିଁବି। ଟର୍ମରିକ ବା ହଳଦୀ ଗୁଣ୍ଡରେ କର୍କ୍ୟୁମିକ ନାମକ ଏକ ପଦାର୍ଥ ଥାଏ, ଯେଉଁ କର୍କ୍ୟୁମିକ ନାମକ ପଦାର୍ଥ ଯେତେବେଳେ ଲାଇଟ୍ ଦ୍ୱାରା ଏବଂ ପାଣି ଦ୍ୱାରା ପାସ୍ କରେ, ଅପ୍ଟିକ୍ସ ବୋଲି ଫିଜିକ୍ସରେ ଗୋଟିଏ ବିଷୟ ରହିଛି, ଯେଉଁ ଫିଜିକ୍ସର ବିଷୟରେ ଏଇ କର୍କ୍ୟୁମିକ ପାଉଡରଟି କାର୍ଯ୍ୟକାରୀ ହୋଇଥାଏ, ଯାହାକୁ ଲାଇଟ୍ ଦ୍ୱାରା ଲଗାଇଲେ ତାହା ସାମାନ୍ୟ ଲାଇଟିଂ ହୋଇଥାଏ ଏବଂ ଏହି କାର୍ଯ୍ୟଟି ଏବେ ସାରା ଦେଶରେ ଜୋରଦାର ଚାଲିଛି। ଏହା ପଛର ମଧ୍ୟ ଏକ କାରଣ ରହିଛି। ମୁମ୍ବାଇର ଏକ ବ୍ୟକ୍ତି, ଯାହାଙ୍କ ବୟସ ହେଉଛି 21 ବର୍ଷ, ସେ ଏମିତି ଏକ ଏକ୍ସପେରିମେଣ୍ଟ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହା ଫଳରେ ଏହା ଟ୍ରେଣ୍ଡ ପାଲଟି ଯାଇଛି। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଇ 7 ଦିନ ମଧ୍ୟରେ ଏହି ହଳଦୀ ଦ୍ୱାରା ପ୍ରାୟ 17 କ୍ୱିଣ୍ଟାଲ ହଳଦୀ ଦେଶରେ ସରିଯାଇଛି ବୋଲି ଏକ ସଂସ୍ଥା ସର୍ଭେ କରି କହିଛନ୍ତି। କିନ୍ତୁ ଆପଣ ଏଇ ହଳଦୀ ଯେତେବେଳେ ପକଉଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି, ତାପରେ ଗୋଟିଏ ବଡ଼ କଥା ଡାକ୍ତର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ହଳଦୀ ପାଣି ଶରୀର ପାଇଁ ହିତକାରକ। ଏଇ ହଳଦୀ ଏକ୍ସପେରିମେଣ୍ଟ ଯଦି ଆପଣ ଭିଡିଓ ପାଇଁ କରୁଛନ୍ତି, ସେଥିରେ ଆଉ ଟିକିଏ ହଳଦୀ ପକାଇ ଆପଣ ପିଇ ଦେଇ ପାରିବେ। ଏଇ ହଳଦୀକୁ ନଷ୍ଟ କରନ୍ତୁ ନାହିଁ ଏବଂ ଏଇ ହଳଦୀକୁ କେବଳ ଭିଡିଓରେ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଗାଜା ଭଳି ଅବସ୍ଥାରେ ଦର୍ଶକ ବନ୍ଧୁ ଖାଦ୍ୟ ମିଳୁନାହିଁ ଏବଂ ହଳଦୀର ରେଟ୍ ଗାଜାରେ ଏବେ 1700 ଟଙ୍କା ରହିଛି। ଏକ୍ସପେରିମେଣ୍ଟ କରନ୍ତୁ, ଭିଡିଓ ତିଆରି କରନ୍ତୁ, କିନ୍ତୁ ଜିନିଷ ନଷ୍ଟ କରନ୍ତୁ ନାହିଁ ଏବଂ ତା ପଛର ବୈଜ୍ଞାନିକ କାରଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।